ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଆମେ ବାହାରି ଗଲୁ ମେଳା ବୁଲିବାକୁ। ମେଳା ବୁଲିବା ପଛରେ ମନ୍ଦିରରେ ପହଞ୍ଚିଗଲୁ। ଆଗେ ଠାକୁରଙ୍କର ଦର୍ଶନ କରିନେବା, ତାପରେ ଯିବା ମେଳା ବୁଲିବାକୁ। ତ ଚାଲନ୍ତୁ, ଠାକୁରଙ୍କର ଦର୍ଶନ ହେଇଗଲା, ଚାଲନ୍ତୁ ଯିବା ଆମେ ମେଳା ବୁଲିବାକୁ। ମନ୍ଦିରରେ ବାହାରକୁ ଯାଉ ଯାଉ ନଜର ପଇଲା କି କଳାକାରମାନେ ବାଲିରେ କିଛି କଳାକାରୀ କରିଛନ୍ତି, ସେଥିପାଇଁ ଆମେ ଦେଖିବା ପାଇଁ ପଳେଇ ଆଇଲୁ। ବାହାରକୁ ଆସିଲା ପରେ କିଛି କିଣାକିଣି କଲୁ। ବଡ଼ି ଜୋର ଭୋକ କଲା, ସେଥିପାଇଁ ଆମେ ଖାଇବା ପାଇଁ ପଳେଇ ଆସିଲୁ। ଏତେ ସବୁ ଖାଇବା ଦେଖି ସାରିଲା ପରେ ଭୋକ ଆହୁରି ବଢ଼ିଗଲା, ସେଥିପାଇଁ ଆକୁ ନ ଖାଇକି ଆମେ ସିଧା ପଳେଇ ଆଇଲୁ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଖାଇସାରିଲା ପରେ ବି ଆମର ମନ ବୁଝିଲାନି, ସେଥିପାଇଁ ଆମେ ଆସିଗଲୁ ଆଉ ଗୋଟେ ସାଇଡ୍ ଟିକେ ବୁଲିବା ପାଇଁ। ବୁଲୁ ବୁଲୁ ନଜର ପଇଲା କି ବହୁତ ସୁନ୍ଦର ସୁନ୍ଦର ଫୁଲ ହେଇଛି। ଫୁଲ ଦେଖୁ ଦେଖୁ ଜଣା ପଇଲା କି ରାମ କୃପାରୁ ପଥର ଭାସୁଛି ପାଣିରେ, ସେଥିପାଇଁ ଆମେ ଦେଖିବା ପାଇଁ ପଳେଇ ଆସିଲୁ। ଦେଖି ସାରିଲା ପରେ ସିଧା ଛିଡ଼ା ହେଇଗଲୁ ଖାଇବା ପାଇଁ, କମନା ଗୁପଚୁପ ଖାଇକି ପେଟ ଭରି ନଥିଲା। ଆମେ ଏଠି ଥାଳି ଧରିକି ଛିଡ଼ା ହେଇଗଲୁ ଖାଇବା ପାଇଁ, କମନା ଏଠି ମିଳୁଛି ଭଗବାନ ପ୍ରସାଦ। ଖାଇସାରିଲା ପରେ ଗଲୁ ବୁଲିବା ପାଇଁ। ଖାଇକି ଆସିଲା ପରେ ଆମେ ଦେଖିଲୁ ଘୋଡ଼ା, ଘୋଡ଼ାର ଛୁଆମାନେ ସବୁ ବସିଥିଲେ, ସେଥିପାଇଁ ଆମେ ନ ଦେଖିକି ସିଧା ପଳେଇ ଆସିଲୁ, କାହିଁକି ନା ଆମକୁ ଆହୁରି ବି ବୁଲିବାର ଅଛି। ବୁଲୁ ବୁଲୁ ନଜର ପଇଲା ଏ ଖାଇବା ଉପରେ, ଯଦି ସେଠି ନ ଖାଇକି ଆଇଥାନ୍ତୁ ଏଠି ଖାଇ ଦେଇଥାନ୍ତୁ, ସେଥିପାଇଁ ଆସିକି ଆମେ ଦହି ଖାଇଲୁ। ଘରକୁ ଆସୁ ଆସୁ ଆମେ ଦେଖିଲୁ କି ଶ୍ରୀରାମଙ୍କର ରଥ ବାହାରୁଥିଲା। ଆପଣମାନେ ଶ୍ରୀରାମଙ୍କୁ ଯଦି ପସନ୍ଦ କରୁଥିବେ, ସବସ୍କ୍ରାଇବ କରିନିଅନ୍ତୁ। ଜୟ ଶ୍ରୀରାମ, ବାଏ ବାଏ।